ଦିନକର ଘଟଣା, ମା ଲକ୍ଷ୍ମୀ ଠାକୁରାଣୀ ଶୃଙ୍ଗାର ହେଇ ସୁନ୍ଦର ଭାବରେ ସଜେଇ ହେଇ ବୈକୁଣ୍ଠରେ ବୁଲୁଛନ୍ତି। ବିଷ୍ଣୁଙ୍କର ଲକ୍ଷ୍ୟ ପଡ଼ିଗଲା। ତାଙ୍କର ସୁନ୍ଦରତାକୁ ଦେଖି ଭଗବାନ ବିଷ୍ଣୁ ଟିକେ ହସିଦେଲେ। ନାରୀମାନଙ୍କର ସ୍ୱଭାବ ସବୁବେଳେ ଅନୁକୂଳ ନଥାଏ। ଏଇ ଭଲ କଥାଟାକୁ ଲକ୍ଷ୍ମୀ ଠାକୁରାଣୀ ଗୋଟେ ଅଲଗା ଢଙ୍ଗରେ ବୁଝିନେଲେ। ଭାବିଲେ, ବିଷ୍ଣୁ ବୋଧେ ମୋତେ ଉପହାସ କରୁଛନ୍ତି, ମୋର କିଛି ଅସୁବିଧା ହେଇଛି କି, ମୋ ସଜବାଜରେ ଭୁଲ ହେଇଯାଇଛି କେଉଁଠି, ମୁଁ ଅସୁନ୍ଦର ଦେଖାଯାଉଛି କି? ଏଇ କଥା ଚିନ୍ତା କରି ଲକ୍ଷ୍ମୀ ବିଷ୍ଣୁଙ୍କୁ ଅଭିଶାପ ଦେଇଦେଲେ। କହିଲେ, ମୋତେ ପରିହାସ କରୁଛ ମୁଁ ସୁନ୍ଦରୀ ନୁହେଁ ବୋଲି? ଠିକ୍ ଅଛି, ଆପଣଙ୍କ ମୁହଁ ବି ଦିନେ ଅସୁନ୍ଦର ଗୋଟେ ଘୋଡ଼ାର ମୁହଁ ହେଇଯାଉ। ଏ ଅଭିଶାପଟା ଲକ୍ଷ୍ମୀ ବିଷ୍ଣୁଙ୍କୁ ଦେଇଦେଲେ। କିଛି ଦିନ ବିତିଗଲା। ଭଗବାନ ବିଷ୍ଣୁ ସବୁବେଳେ ତ ରାକ୍ଷସଙ୍କ ସହିତ ଯୁଦ୍ଧ କରନ୍ତି, କିଛି ଦିନ ବିଶ୍ରାମ କରନ୍ତି। ରାକ୍ଷସମାନଙ୍କ ସହିତ ଯୁଦ୍ଧ କରି କରି ଭଗବାନ ବିଷ୍ଣୁ ଦିନେ ହାଲିଆ ହେଇଯାଇଛନ୍ତି। ହାଲିଆ ହେଇ ଶୋଇଛନ୍ତି କେଉଁଠି ନା ମାଟି ଉପରେ ଶୟନ କରିଛନ୍ତି, ଭୂମି ଉପରେ ଶୟନ କରିଛନ୍ତି। କେମିତି ଶୟନ କରିଛନ୍ତି ନା, ତାଙ୍କର ଯେଉଁ ଧନୁ ଅଛି, ଇଏ ଧନୁର ବାଣଟାକୁ ସଂଯୋଗ କରି ସେ ବାଣ ଉପରେ ମୁଣ୍ଡଟାକୁ ରଖିକି, ତକିଆ କିଛି ଗୋଟେ ଆଶ୍ରୟ ହେଲେ ଯାଇକି ଶୟନ କରିବେ ନା, ସେ ଧନୁର ବାଣ ଉପରେ ମସ୍ତକ ରଖିକି ଭଗବାନ ବିଷ୍ଣୁ ଶୟନ କରିଛନ୍ତି। ଅନେକ ଦିନ ଘୋର ନିଦ୍ରାରେ। ଆପଣ ଥକି ଯାଇଥିବେ, ନିଦଟା ଏତେ ସହଜରେ ଭାଙ୍ଗିବନି। ତେଣୁ ବିଷ୍ଣୁ ଯୁଦ୍ଧ କରି କରି ଥକି ଯାଇଛନ୍ତି, ଘୋର ନିଦ୍ରା ସେ ଶୟନ କରିଛନ୍ତି। ଏଣେ ଘଟଣା କ'ଣ ହେଇଛି ନା, ହୟଗ୍ରୀବ ନାମକ ଏକ ରାକ୍ଷସ, ଯାହାର ଅଶ୍ୱ ପରି ମୁହଁ ବା ଘୋଡ଼ା ପରି ମୁହଁ, ଏ ହୟଗ୍ରୀବ ଅତ୍ୟନ୍ତ ଶକ୍ତିଶାଳୀ, ଯିଏ ଭଗବାନଙ୍କୁ ବ୍ରହ୍ମାଙ୍କୁ ବର ମାଗିଛି ଯେ ମୋତେ ହୟଗ୍ରୀବ ହିଁ ମାରିବ, ଅର୍ଥାତ ହୟଗ୍ରୀବ ତ ମୋ ଛଡ଼ା ଆଉ ସଂସାରରେ କେହି ନାହାନ୍ତି, ସୁତରାଂ ମୁଁ ଅମର ହେଇଯିବି। ହୟଗ୍ରୀବ ରାକ୍ଷସ ଭାବିଛି ଯେ ମୁଁ ଅମର ହେଇଯିବି, ମୋ ଭଳି ଆଉ ସଂସାରରେ କେହି ନାହାନ୍ତି। ଏଇ ଚିନ୍ତା କରି ଦେବତାମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି। ଦେବତାମାନେ ସମସ୍ତେ ଆତଙ୍କିତ। ଏଣେ ଭଗବାନ ବିଷ୍ଣୁ ନିଦ୍ରାରେ ଶୟନ କରିଛନ୍ତି, ଥକି ଯାଇ। ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର ନିଦ୍ରା ଭାଙ୍ଗୁନି। ବ୍ରହ୍ମା ସ୍ତୁତି କରୁଛନ୍ତି, ଶିବ ସ୍ତୁତି କରୁଛନ୍ତି, ସମସ୍ତ ଦେବତାମାନେ ସ୍ତୁତି କରୁଛନ୍ତି। ଯେତେ ଡାକିଲେ ମଧ୍ୟ ସରସ୍ୱତୀ ତାଙ୍କ କାନ ପାଖରେ ବୀଣା ବାଦନ କରୁଛନ୍ତି, ତଥାପି ଭଗବାନଙ୍କର ନିଦ ଭାଙ୍ଗୁ ନାହିଁ। କ'ଣ କରିବେ, ବଡ଼ ଚିନ୍ତାରେ ପଡ଼ିଗଲେ। ଭଗବାନ ବ୍ରହ୍ମା ଗୋଟେ କୀଟ ତିଆରି କଲେ, ଯେଉଁ କୀଟ କି ତାଙ୍କର ଯେଉଁ ଧନୁର ରଜ୍ଜୁ ତାକୁ କାଟିଦେବ। ସେଟାକୁ ଭରା ଦେଇ ଶୟନ କରିଛନ୍ତି ନା, ସେଟାକୁ କାଟିଦେବ, ତାଙ୍କ ନିଦ ଭାଙ୍ଗିଯିବ। ଆଉ କିଛି ଉପାୟ ପାଇଲେ, ନହେଲେ ସୃଷ୍ଟି ଧ୍ୱଂସ ହେଇଯିବ। ହୟଗ୍ରୀବ ରାକ୍ଷସ ସୃଷ୍ଟିକୁ ଧ୍ୱଂସ କରିଦେବ। ଗୋଟେ କୀଟ ତିଆରି କଲେ, ସେ କୀଟ ସେ ରସିଟାକୁ କାଟିଦେଲା। କାଟିଦେଲା ପରେ ବାଣ ସଂଯୋଗ କରୁଛନ୍ତି ବିଷ୍ଣୁ, ସେ ବାଣଟା କଟିଗଲା ପରେ ଛିଡ଼ିଗଲା। ଛିଡ଼ି ଯାଇ ସେ ବାଣଟା ଭଗବାନ ବିଷ୍ଣୁଙ୍କର ମୁଣ୍ଡଟାକୁ କାଟିକିରି କେଉଁଠି ପକାଇଦେଲା, ଆଉ ଦେବତାମାନେ ପାଇଲେନି। ଭଗବାନ ବିଷ୍ଣୁଙ୍କର ମୁଣ୍ଡଟା କଟିଗଲା। କଟିଗଲା ପରେ କ'ଣ କରିବେ ନା, ଦେବତାମାନେ ସମସ୍ତେ ଚିନ୍ତା କଲେ, ମାତା ଲକ୍ଷ୍ମୀଙ୍କ ସହିତ ପରାମର୍ଶ କଲେ। ଲକ୍ଷ୍ମୀଙ୍କର ସେଇ କଥାଟା ମନେ ପଡ଼ିଗଲା। ତେଣୁ ଭଗବାନ ବିଷ୍ଣୁଙ୍କ ଶିରରେ ହୟଗ୍ରୀବ ଘୋଡ଼ାର ମୁଣ୍ଡଟା ହିଁ ଲଗାଗଲା ବିଷ୍ଣୁଙ୍କର ମୁଣ୍ଡରେ, ଯାହାଫଳରେ ବ୍ରହ୍ମାଙ୍କ ପାଖରୁ ବର ପାଇଥିଲା ହୟଗ୍ରୀବ, ହୟଗ୍ରୀବ ହାତରେ ହିଁ ମରିବ। ଭଗବାନ ହୟଗ୍ରୀବ ଅବତାର ହେଲେ ଏବଂ ହୟଗ୍ରୀବ ରାକ୍ଷସକୁ ମାରିଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ଆଶୀର୍ବାଦ ଭିକ୍ଷା କଲେ, ପ୍ରଣାମ କଲେ ଏବଂ କ୍ଷମା ଭିକ୍ଷା ମଧ୍ୟ କଲେ। କହିଲେ, ମହାପ୍ରଭୁ, ମୋର ବୁଝିବା ଭୁଲ ହେଇଗଲା। ଆପଣ ସେଦିନ ମୋତେ ସୌନ୍ଦର୍ଯ୍ୟର ପ୍ରଶଂସା କରିକି ହସିଥିଲେ, କିନ୍ତୁ ମୋ ମୁହଁକୁ କାହିଁକି କେଜାଣି ଏ ଜିନିଷଟା ବାହାରି ଆସିଲା ଯେ ଆପଣ ମୋତେ ନିନ୍ଦା କରିଛନ୍ତି, ମୋତେ ପରିହାସ କରିଛନ୍ତି। ଆପଣଙ୍କର ମୁହଁଟା ଘୋଡ଼ାର ମୁହଁ ଭଳି ହେଇଯାଉ। ବୋଧହୁଏ ଏଇ ଅଭିଶାପ ଭିତରେ ଦେବତାମାନଙ୍କର କିଛି କଲ୍ୟାଣକାରୀ ଇଚ୍ଛା ଥିଲା ବା ଦେବତାମାନଙ୍କର କଲ୍ୟାଣ ପାଇଁ କାଳ ବା ସମୟର କିଛି ଇଚ୍ଛା ଥିଲା, ଯେଉଁଥିପାଇଁ ଏଭଳିଆ ଅଭିଶାପ ମୋ ମୁହଁରୁ ବାହାରି ଆସିଲା। ତେଣୁ ବେଳେବେଳେ ମହତ ଲୋକଙ୍କର ଅଭିଶାପ ମଧ୍ୟ ଆଶୀର୍ବାଦ ହେଇଯାଏ, ଯାହା ଲକ୍ଷ୍ମୀଙ୍କର ଅଭିଶାପ ଦେବତାମାନଙ୍କ ପାଇଁ ଆଶୀର୍ବାଦ ହେଲା।